ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ତିଆରି କରିବା ଆଜିର ରେସିପି ଦହି ବାଇଗଣ। ଦହି ବାଇଗଣର ପ୍ରସ୍ତୁତି ପାଇଁ ମୁଁ 4ଟି ବାଇଗଣ, ଛୁଙ୍କ ପାଇଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ଜିରା, ଆମ୍ବ ଅଦାକୁ କୋରି ନେଇଛି। 250 ଗ୍ରାମ ଦହି, ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଚିନି, ଲୁଣ ଓ ତେଲ ନେଇଛି। ପ୍ରଥମେ ବାଇଗଣକୁ ଧୋଇ ନେଇଛି। ଏହାର ଭୁଣ୍ଡି ଛଡ଼େଇ ଏହାକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆପଣ ଚାହିଁବେ ତ ଗୋଲ ଗୋଲ କିମ୍ବା ଛୋଟ ଛୋଟ ପିସ୍ କରି କାଟି ପାରନ୍ତି। ଦେଖନ୍ତୁ, ମୁଁ ଏଇଭଳି ବଡ଼ ବଡ଼ ପିସ୍ କରି କାଟି ନେଇଛି। ସବୁ ବାଇଗଣ କାଟି ହୋଇଯାଇଛି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ଅଧା ଚାମଚ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏ ସବୁଥିରେ ଯେମିତି ଗୋଳେଇ ହେଇଯିବ। ଦେଖନ୍ତୁ, ଏବେ ଦହିରେ ଅଧା ଚାମଚ ଲୁଣ, ଗୋଟେ ଚାମଚ ଚିନି ଦେଇ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏବେ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଭଲ ଭାବରେ ଗରମ ହେଲା ପରେ ହାଇ ଆଞ୍ଚରେ ବାଇଗଣ ଗୁଡ଼ିକୁ ଭାଜନ୍ତୁ। କମ୍ ଆଞ୍ଚରେ ଭାଜିଲେ ବାଇଗଣ କଇଁଛିଆ ହେଇଯିବ। ଦେଖନ୍ତୁ, ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦିଅନ୍ତୁ। ବଳକା ବାଇଗଣକୁ ସେହିପରି ଡିପ୍ ଫ୍ରାଏ କରି ଭାଜି ଦିଅନ୍ତୁ। ଦେଖନ୍ତୁ, ସବୁ ବାଇଗଣ ଭାଜି ହେଇଯାଇଛି। ବଳକା ତେଲରେ ପ୍ରଥମେ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃସଙ୍ଗ ପତ୍ର ପକାଇ କିଛି ସମୟ ଭାଜନ୍ତୁ। ଟିକେ ଭାଜି ହୋଇଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦିଅନ୍ତୁ। ଅଫ୍ କରିଦେଇ ଦହି ଦେଲେ ଫାଟିବ ନାହିଁ। ଏବେ ଦହି ମିଶାଇ ଦିଅନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଭଜା ହୋଇଥିବା ବାଇଗଣ ଗୁଡ଼ିକୁ ସେଥିରେ ପକାଇ ଗୋଳେଇ ଦିଅନ୍ତୁ। ଏବେ ଏହା ଉପରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, କୋରା ହୋଇ ରହିଥିବା ଆମ୍ବ ଅଦାକୁ ପକାଇ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ସ୍ୱାଦିଷ୍ଟ ଦହି ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାତ ସହିତ ପରସନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।